ତରୁଣ, ଆଙ୍କର ବାବା।
ନାଇଁ ମା, ମୁଁ ଏବେ ଖାଇବିନି। ଭାଇ ଆସୁ, ଆମେ ମିଶିକି ଖାଇବୁ।
ତରୁଣ, ମୁଁ ଆଉ ଅପେକ୍ଷା କରିପାରିବିନି। ପ୍ଲିଜ୍ ଚାଲ ନା, ଆମେ ଯିବା। ମା, ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ ନା, ପ୍ଲିଜ୍।
ହଁ ମା, ତାରା ଆଉ ମୁଁ ଯାଉଛୁ, ଭାଇ ଭାଉଜଙ୍କୁ ଦେଖା ହେଇକି ସେଇଠି ମୁଁ ଭୁଲ ମାଗିଦେବି। ହେଲେ ମା, ଭାଇ ଯଦି ମୋତେ କ୍ଷମା ନ କରେ ତାହେଲେ?
ଆରେ, ସିଏ ତତେ କ୍ଷମା କରିବନି ବୋଲି ତୁ କ'ଣ ପାଇଁ ଭାବୁଛୁ? ବରଂ ସେ ତୋ କଥା ଶୁଣିଲେ ବହୁତ ଖୁସି ହେଇଯିବ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି ଦିଦି ଜିଜୁଙ୍କୁ ସବୁ କଥା ଜଣେଇଦେବି। ଦିଦି ଶୁଣିଲା ପରେ ସେ ବହୁତ ଖୁସି ହେଇଯିବ।
ନାଇଁ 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 ନାଇଁ, କିଛି କହିବା ଦରକାର ନାହିଁ। ଆମେ ତାଙ୍କୁ ସରପ୍ରାଇଜ ଦେବା। ଖାଲି ତମେ ପଚାର ସେ କୋଉଠି ଅଛନ୍ତି, ପଚାର ପଚାର।
ହଁ ତାରା, କହ।
ଦିଦି, ତୋର ଆଉ ଜିଜୁଙ୍କର ଏବେ କୋଉ ମନ୍ଦିରରେ ଅଛ?
ତାରା, ଆମେ ପାହାଡ଼ ଉପର ଶିବ ମନ୍ଦିରରେ ଅଛୁ।
ଠିକ୍ ଅଛି ଦିଦି, ତୁ ସେଇଠି ରହ। ହଁ, ତୋ ପାଇଁ ନା ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ହେଲେ ତାରା,
କ'ଣ ହେଲା ତାରିଣୀ? କାହା ଫୋନ୍ ଆସିଥିଲା?
ତୁଷାର, ତାରା ଫୋନ୍ କରିଥିଲା, ମୋତେ ପଚାରୁଥିଲା କି ଆମେ କେଉଁ ମନ୍ଦିରରେ ଅଛନ୍ତି, ଆଉ ମୋତେ କହିଲା କିଛି ଗୋଟେ ସରପ୍ରାଇଜ୍ ଅଛି ବୋଲି।
ସରପ୍ରାଇଜ? ହେଲେ କ'ଣ? ଆଚ୍ଛା, ତରୁଣ ଆସୁଛି?
ସେ କଥା ତ ମୁଁ ଜାଣିନି, ଆଉ ସେମିତିରେ ବି ସେ କ'ଣ କହୁଥିଲା ମୁଁ କିଛି ବି ବୁଝିପାରିଲିନି।
ମା, ଲେଟ୍ ହେଉଛି, ପିଣ୍ଡଦାନ କରିଦିଅନ୍ତୁ।
ଆଜ୍ଞା। ମା, ପ୍ରତିବର୍ଷ ଆମେ ଦୁଇ ଭଉଣୀ ମିଶିକି ପିଣ୍ଡଦାନ କରୁ, ହେଲେ ଆଜି ପ୍ରଥମ ଥର ପାଇଁ ତାରା ମୋ ସାଙ୍ଗରେ ନାହିଁ। ମୋତେ କ୍ଷମା କରିଦେବ ମା, ମୁଁ ମୋ ପ୍ରମିସ୍ ରଖିପାରିଲିନି। ହେଲେ ମୁଁ କଥା ଦେଉଛି ମା, ଆଗକୁ ମୁଁ ତାରାକୁ କେବେ ବି ଏକା ଛାଡ଼ିବିନି, କେବେ ବି ନୁହଁ।
ମାତାମହୀ ତାରିଣୀ ଦିବ୍ୟେ ନମୋ ନମଃ। ଏବେ ଆପଣଙ୍କ ମାଙ୍କୁ ପ୍ରଣାମ।
ତମର ମାନସିକ ପୂଜା କରିବାର ଥିଲା ନା, ସରିଗଲା?
ହଁ।
ତମେ ତରୁଣଙ୍କ ପାଇଁ ପୂଜା କରିଥିଲ ନା? ମୁଁ ଜାଣିଛି ତୁଷାର, ତମେ ତରୁଣଙ୍କୁ କେତେ ଭଲ ପାଅ, ଆଉ ତାଙ୍କଠୁ ଏମିତି ଦୂରରେ ରହିକି ତମେ କେତେ କଷ୍ଟ ପାଉଛ।
କାଶ ଏତିକି କଥା ସିଏ ବୁଝିପାରନ୍ତା କି। ତାରିଣୀ, ମୋତେ ବହୁତ କଷ୍ଟ ହେଉଛି ଯେ ମୋ ପାଇଁ ତରୁଣ ନିଜକୁ ଏମିତି କଷ୍ଟ ଦେଉଛି। ତାରିଣୀ, ତରୁଣ କ'ଣ କେବେ ବୁଝିପାରିବନି?
ବୁଝିବେ ତୁଷାର, ନିଶ୍ଚୟ ବୁଝିବେ। ତମେ ଦେଖିବ, ତମ ଭଲ ପାଇବାକୁ ତରୁଣ ଦିନେ ନିଶ୍ଚୟ ବୁଝିପାରିବେ।
ମା, ପୂଜା ସରିଗଲା, ତମେ ଏବେ ଘରକୁ ଯାଇପାର।
ଆଜ୍ଞା ନାନା। ନାନା, ମୁଁ ମୋ ସାନ ଭଉଣୀକୁ ଅପେକ୍ଷା କରିଥିଲି, ସେ ଆସିବ ବୋଲି କହିଥିଲା, କିନ୍ତୁ ଏଯାଏଁ ଆସିନି।
ହେଲେ ମା, ଏଠି ସନ୍ଧ୍ୟା ଯାଏ ରହିବା ଜମା ଠିକ୍ ନୁହେଁ। ଆକାଶରେ ମେଘ ଘୋଟି ଆସିଲାଣି, ଏଠି କେତେବେଳେ ପାଗ ବଦଳିଯିବ କିଛି ଜଣା ନାହିଁ। ବର୍ଷା ହେବାର ସମ୍ଭାବନା ଜଣାପଡ଼ୁଛି। ଯଦି ବର୍ଷା ହୋଇଯାଏ ରାସ୍ତାରେ ଯିବା ଅସମ୍ଭବ ହୋଇଯିବ। ତେଣୁ ଡେରି ନକରି ତମେ ବାହାରି ଯାଅ। ତାପରେ ତମ ସହିତ ଏଇ ଛୋଟ ଛୁଆ ଅଛି।
ତୁଷାର, ମୁଁ ତାହେଲେ ଗୋଟେ କାମ କରୁଛି, ତାରାକୁ ଫୋନ୍ କରିକି କହିଦେଉଛି କି ସେ ଏଠିକି ନ ଆସୁ, ଆମେ ଯାହା ବି କଥା ହେବାର ଅଛି ଘରେ କଥା ହେଇଯିବା।
ଠିକ୍ ଅଛି।
ତାହେଲେ ଆମେ ଏବେ ହିଁ ବାହାରିଯିବା।
ତାରିଣୀ, ଲାଗୁଛି ଆମେ ଏଠି ୱେଟ୍ ନ କରି ଚାଲିଯିବାଟା ଠିକ୍ ହବ। ଗଲାବେଳେ ଯଦି ସେମାନେ ରାସ୍ତାରେ ଦେଖା ହେଇଯିବେ, ଆମେ କଥା ହେଇଯିବା।
ଠିକ୍ ଅଛି, ଚାଲ।
ତାରା, ଏବେ ଆମେ କ'ଣ କରିବା? ଏତେ ବର୍ଷା, ପାଣି, ପବନ, ରାସ୍ତା ବି ଦେଖାଯାଉନି।
ତରୁଣ, ମୁଁ ଭାବୁଛି ଆମେ ରହିଯିବାଟା ଠିକ୍ ହବ। ଦେଖ ନା, ରାସ୍ତା ବି କ୍ଲିୟର ଦେଖାଯାଉନି। ତରୁଣ, ମୁଁ ଭାବୁଛି ଆମେ ମେନ୍ ରୋଡ଼ରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ତମେ କହିଲ ଏଇ ପାହାଡ଼ ସାଇଡ଼୍ରେ ଗଲେ ଆମେ ଜଲ୍ଦି ପହଞ୍ଚିଯିବା। ହେଲେ ଏ ବର୍ଷା କାହିଁ କମିଲା ଭଳିଆ ମୋତେ ଜମାରୁ ବି ଲାଗୁନି। ତରୁଣ, ଆମେ ରହିଯିବା କି?
ନାଇଁ ତାରା, ମୁଁ ଯେଉଁ ଭୁଲ କରିଛି ନା, ଭାଇ ସହିତ ଦେଖା ହେଇକି କ୍ଷମା ନ ମାଗିବା ଯାଏ ମୋ ମନକୁ ଶାନ୍ତି ମିଳିବନି। ଆମେ ଜଲ୍ଦି ପହଞ୍ଚିବା, don't worry.
Network ବି ନାହିଁ।
ତୁଷାର, ମୋତେ କାହିଁ କିଛି ବି ଠିକ୍ ଲାଗୁନି। କାହିଁକି କେଜାଣି କେମିତି ଗୋଟେ ଡର ଡର ଲାଗୁଛି। ହେ ପ୍ରଭୁ, ସବୁ ଠିକ୍ ଅଛି ତ? ମୋ ତାରା ଠିକ୍ ଅଛି ତ? ସେ ମୋତେ କ'ଣ ଗୋଟେ କହିବାକୁ ଚାହୁଁଥିଲା, ହେଲେ ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଦିଦି, ତୁ ଠିକ୍ ଅଛୁ ନା? ମୋତେ କାହିଁ ଡର ଲାଗୁଛି, ମୁଁ ନିଜେ ବି ବୁଝିପାରୁନି। ତରୁଣ, ତମେ ଇଏ କ'ଣ କରୁଛ? ଗାଡ଼ି ଧୀରେ ଚଲା। ଆରେ କ'ଣ କରୁଛ ତରୁଣ? ତମେ ତାକୁ ବାଟ ଛାଡ଼।
ଦେଖ ତାରା, ତାକୁ ଯଦି ଆମେ ସାଇଡ୍ ଦେବା ନା, ଆମେ ଲେଟ୍ ହେଇଯିବା। ବାସ୍ ଆଉ କିଛି ବାଟର କଥା, ଆମେ ଜଲ୍ଦି ପହଞ୍ଚିବା ଦରକାର।
ଠିକ୍ ଅଛି ବାବା, ମୁଁ ଏ କେସ୍ଟା କାଲି ଫାଇଲ୍ କରିଦେବି।
ଆଚ୍ଛା, ତୁ ମୋହିନୀ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ କି? ତା ଦେହ କେମିତି ଅଛି? ଠିକ୍ ଅଛି ତ?
ହଁ ବାବା, ଦିଦି ଏକଦମ ଠିକ୍ ଅଛି। ତାକୁ ଫେରିବା ପାଇଁ ଆଉ କିଛି ଦିନ ସମୟ ଲାଗିଯିବ। ଆପଣ ତ ଜାଣିଛନ୍ତି ଏନ୍ଜିଓ ମାନଙ୍କ କଥା, ସେଠି ସବୁ ଏକା କାମ କରିବାକୁ ପଡ଼େ। ତାପରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ରେଗୁଲାର ମୁଁ ଦିଦି ସହିତ କଣ୍ଟାକ୍ଟରେ ଅଛି।
ଆଚ୍ଛା ହଉ, ହେଲେ ଏ ବିଷୟରେ ତୁ ମୋହିନୀକି କିଛି କହିବୁନି ବାବା, ନହେଲେ ତା ମନ ଖରାପ ହେବ।
ଆଜ୍ଞା ବାବା।
ବାପା, ପ୍ରତାପ, କ'ଣ ହେଲା ଯେ ଏ ପର୍ଯ୍ୟନ୍ତ ପିଲାମାନେ ଆସିଲେନି କାହିଁକି?
ବ୍ୟସ୍ତ କାହିଁ ହେଉଛୁ ବୋଉ, ଆଉ କ'ଣ ଛୋଟ ପିଲା ହେଇ ଅଛନ୍ତି?
କିନ୍ତୁ ବାବା, ବାହାରେ ପାଗ ଭଲ ନାହିଁ, ବର୍ଷା ସାଙ୍ଗକୁ ପବନ ବି ହେଉଛି, ଆଉ ଏ ସମୟରେ ପିଲାମାନେ ଏମିତି ବାହାରେ ରହିବାଟା ଜମା ବି ଠିକ୍ ନୁହଁ। ତା ଛଡ଼ା ବାବା, ସେମାନେ ଯେଉଁ ମନ୍ଦିରକୁ ଯାଇଛନ୍ତି ସନ୍ଧ୍ୟା ପରେ ସେଠି କେହି ବି ରୁହନ୍ତିନି। ଏତେ ସମୟ ହେଇଗଲାଣି, ଏମାନେ ଆସିବାକୁ ଏତେ ଲେଟ୍ କାହିଁକି କରୁଛନ୍ତି?
ଭାଉଜ, ଏଇ କିଛି ଦିନ ଭିତରେ ସେମାନେ ଦୁଇ ଜଣ ଯେଉଁ ପରିସ୍ଥିତିରେ ଗତି କରିଛନ୍ତି, ସେମାନଙ୍କୁ ବୁଝିବା ପାଇଁ କିଛି ଟାଇମ୍ ଲାଗିବ। ଆଉ ଏବେ ସବୁ ଠିକ୍ ହେବା ପରେ ସେମାନଙ୍କୁ ଟିକେ ମଜା କରିବାକୁ ଛାଡ଼। ଏବେ ସେମାନେ ସାଥୀ ହେଇ ବୁଲାବୁଲି କରୁଥିବେ, କେତେ ଏନ୍ଜୟ କରୁଥିବେ। ହଁ ଭାଉଜ, ତମେ ବେକାରଟାରେ ଡରୁଛ।
ତମେ ବୁଝୁନ କାହିଁକି ପ୍ରତାପ?
ବୁଝିଲି ଭାଉଜ, ବାହାରେ ପାଗ ବହୁତ ଖରାପ ଅଛି, ସେମାନେ କୋଉଠି ଫସି ଯାଇଥିବେ। ତମେ ଏଇ କଥା କହିବାକୁ ଚାହୁଁଛ ନା? ଠିକ୍ ଅଛି, ତମେ ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ବାବା, ତୁଷାର କଲ୍ ରିସିଭ୍ କରୁନି। ମୁଁ ତରୁଣକୁ ଲଗାଉଛି। କେହି ଫୋନ୍ ରିସିଭ୍ କରୁନାହାନ୍ତି। ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ସେମାନେ ବୋଧେ ବ୍ୟସ୍ତ ଥିବେ, ସେଇଥିପାଇଁ ମୋବାଇଲ ଦେଖିପାରୁନାହାନ୍ତି। ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି।
ମତେ ଏମିତି କାହିଁକି ଲାଗୁଛି କିଛି ଗୋଟେ ଅଘଟଣ ଘଟିବାକୁ ଯେମିତି ଯାଉଛି, ବହୁତ ବଡ଼ ଝଡ଼ ଆସୁଛି। ହେ ପ୍ରଭୁ, ଏସବୁ କି ସଂକେତ? କାହିଁକି ମୋ ମନ ଏମିତି ବିଚଳିତ ଲାଗୁଛି କାହିଁକି?
ତରୁଣ, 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 ଆଖି ଖୋଲ। ତରୁଣ, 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 ଆଖି ଖୋଲ। Come on. Tarun, Tarun. ଦିଦି।
ଆପଣଙ୍କୁ ଜଲ୍ଦି ଆସିବାକୁ ହବ।
ପ୍ରତାପ, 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 ତମେ କିଛି କହୁନ କାହିଁକି? କିଏ କଲ୍ କରିଥିଲା? ପ୍ରତାପ!
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ନା? ଯେତେ ଶୀଘ୍ର ଆସି ସିଟି ହସ୍ପିଟାଲରେ ପହଞ୍ଚନ୍ତୁ।
ପ୍ରତାପ, ତ ସେ ସିଟି ହସ୍ପିଟାଲ ଯିବାକୁ କାହିଁ କହିଲା?
ବାବା, ତୁଷାର ତାରିଣୀ ତାରା ତରୁଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ତୁଷାର ତାରିଣୀ ଦି ଜଣ ଯାକ ଝିଅକୁ ନେଇକି ମନ୍ଦିର ଯାଇଥିଲେ, ଏପର୍ଯ୍ୟନ୍ତ ଫେରିଲେ କି ନାହିଁ ତ ଫୋନ୍ କଲେନି। ଟିକେ ଫୋନ୍ କରି ବୁଝିଲୁ।
ହଁ।
ହ୍ୟାଲୋ, ସେମାନେ ବି କୋଉଠି? ହଁ, ମୁଁ ଆସୁଛି, ଆସୁଛି।
କ'ଣ ହେଲା ଜେଜେମା?
ବୀର, ତୁଷାର ଆଉ ତାରିଣୀର ଆକ୍ସିଡେଣ୍ଟ ହେଇଛି, ସେମାନେ ଏବେ ହସ୍ପିଟାଲରେ। ଚାଲ ଚାଲ ଯିବା, ଚାଲ ଚାଲ ଚାଲ।
ସିଷ୍ଟର, ଏବେ ଯୋଉ ଆକ୍ସିଡେଣ୍ଟ ପେସେଣ୍ଟ ଆସିଥିଲେ, ସେମାନେ ଏବେ କୋଉଠି ଅଛନ୍ତି?
ଏବେ ଏବେ ସେମାନଙ୍କୁ ଓଟିରେ ଭର୍ତ୍ତି କରାଯାଇଛି। ଆପଣମାନେ ଟିକେ ଏଠି ୱେଟ୍ କରନ୍ତୁ, ଡକ୍ଟର ଆସିଲେ ତାଙ୍କ ସହ କଥା ହେବେ।
ରୁକ୍ମିଣୀ ମ୍ୟାଡ଼ାମ, ମୋ ଛୁଆମାନଙ୍କର କ'ଣ ହେଇଛି? କୋଉଠି ଅଛନ୍ତି ସେମାନେ? ତାଙ୍କର କିଛି ହେଇନି ନା? କୁହନ୍ତୁ, ସେମାନେ କେମିତି ଅଛନ୍ତି?
ଏ ପର୍ଯ୍ୟନ୍ତ କିଛି ଜଣା ପଡ଼ିନି କନିକା ଦେବୀ। ଡକ୍ଟର ଓଟିରେ ଅଛନ୍ତି। ସେ ସେଠୁ ବାହାରିଲା ପରେ ଯାଇ ଯାହା ଜଣା ପଡ଼ିବ।
ପ୍ରଭୁ, ମୋ ଛୁଆମାନଙ୍କର ଯେମିତି କିଛି ନ ହେଇଥାଉ, ସେମାନେ ଭଲରେ ଥାଆନ୍ତୁ ଠାକୁରେ, କିଛି ନ ହେଇଥାଉ ମୋ ଛୁଆମାନଙ୍କର। ହେଲେ ଏସବୁ କେମିତି ହେଲା?
ଆଣ୍ଟି, ଝିଅ କୋଉଠି ଅଛି? ସେ ଠିକ୍ ଅଛି ନା?
ସେ କଥା ଆମେ ଜାଣିନୁ ରେ ବାବା।
ଆମ ପିଲାମାନେ କେମିତି ଅଛନ୍ତି?
ଦେଖନ୍ତୁ, ସେମାନଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ସେ ଦି ଜଣଙ୍କ ବିଷୟରେ କିଛି ବି କହିହେବନି।